ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ସମୟ ବର୍ତ୍ତମାନ 6ଟା ବାଜିବାକୁ 5 ମିନିଟ୍ ଅଛି। ସିଲନ ଉଠିନି, ଶୋଇଛି। ସିଲନ ଦେହ ବି ଟିକେ ଭଲ। ଚା ଖାଇକି ଯିବ, ରହୁନା, ଚା ହେଲାଣି। ବାବା ଯାଉଛନ୍ତି, କ୍ୟାମେରା ବ୍ୟାକ୍ କରି ଦେଖାଉଛି। ବାବା ଯାଉଛନ୍ତି ଫୁଲ ତୋଳିବାକୁ। ଏଠି ସବୁ କୁହୁଡ଼ି କେମିତି ଭର୍ତ୍ତି ହେଇଯାଇଛି। ଭଲ ଭାବେ ସକାଳ ହେଇନି, ଅନ୍ଧାର ଅଛି ଏଠି। ଏବେ ସବୁ ଅନ୍ଧାର ଅଛି। ଆମର ସବୁ କଖାରୁ ଫୁଲ ହେଇଛି କେଡ଼େ କେଡ଼େ, ଦେଖନ୍ତୁ। ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ପାଞ୍ଚ ଛଅଟା ଫୁଲ ହେଇଛି। କାଲି ବି 2ଟା ହେଇଥିଲା, ମୁଁ ଆଣିନଥିଲି। ଯିବା ରୋଷେଇ ଘରକୁ ଯାଇ ଟିକେ ଦେଖେଇଦିଏ। ରୋଷେଇ ଘରେ ଗରମ ପାଣି ଦେଇ ସାରିଲିଣି। ଏଠି ଚା ହେଇଗଲାଣି। ଏଠି ଭାତ କରିସାରିଲିଣି। ଅଳ୍ପ 2ଟା ଭାତ କରିଛି, କାହିଁକିନା ଜମା ଭାତ ଖାଇ ହେଉନି, ଭାତ ବଳୁଛି ଜବର, ତେଣୁ ପଖାଳ ହେଇଯାଉଛି। ଆଜି ଭାତ 2ଟା ରାନ୍ଧିଛି, ତା ସାଙ୍ଗରେ ଏଠି ଦହି ପକେଇଥିଲି। କ୍ଷୀର ବହୁତ ଆସିଥିଲା, ଏଠି ଦହି ପକେଇ ଦେଇଥିଲି, ଦହି ଭାତ। ଏଠି ଆଳୁ ସିଝେଇକି ଥୋଇଛି। ଆଳୁ ସିଝେଇକି ଥୋଇଛି, ତା ଦେହରେ ଏଇ କଂସାରେ ସିଝେଇଥିଲି ଆଳୁ 4 ଖଣ୍ଡ। ତେଣୁ ଏ ଆଳୁକୁ ଛୁଙ୍କ କରିଦେବି। ଦହି ଟିକେ ଏତେ ସକାଳୁ ବାବା ଖାଇକି ଯାଉନାହାନ୍ତି, ସବୁଦିନ ଭାତ ହେରିକା ଛାଡ଼ୁଛନ୍ତି, ସେଥିପାଇଁ ଆଳୁ ଛୁଙ୍କ କରିଦେବି ଦହି ପକେଇକି, ସେ ଦୁଇଟା ଭଲ ଲାଗିବ, ଖାଇକି ଯିବେ। ଆଉ ଏଠି ଦହି ପକେଇଛି ଆଜି, ଗୋଳେଇକି ଲହୁଣୀ କରିବି ସିଲନ ପାଇଁ, ସିଲନ ଲଗିବ ବୋଲି। ଆଉ ସବୁ କ୍ଷୀରକୁ ମାରିକିରି ପୁରା ଲାଲ ଲାଲ କରିକି ଏମିତି ରଖିଛି, ଦେଖନ୍ତୁ। କାଲିକି କ୍ଷୀର ରୁଟି ବି ରାତିରେ ଖାଇଥିଲୁ ସବୁ। ତେଣୁ ଚାଲନ୍ତୁ ଯିବା, ବାବାଙ୍କୁ ଫୁଲ ତୋଳିବାରେ ହେଲ୍ପ କରିବା। 6:30ରେ ବାବା ବାହାରିଲେ। ତୁମ ଫୋନ?
ଫୋନ ନେଇଛି।
ହଁ, ଯା। ଚାଲନ୍ତୁ, ମୋ ପିଲାମାନଙ୍କୁ ଦେଖାଉଛି କ'ଣ ହେଲା। ଦେଖନ୍ତୁ, ଏଠି ଭାତ ଆଳୁ ଆଣିକି ଆସୁଥିଲି, ସେ ଅଖାକୁ ଝୁଣ୍ଟିକିରି ଏଠି ପଡ଼ିଲି। ମୁଁ କହୁଛି ମୋ ମୁଣ୍ଡ ବୁଲଉଛି, ତଥାପି ଆଣିକି ଆସି ପଡ଼ିଲି। ଖାଲି ନିରୋଳ ଦହି ଆଉ ଭାତ, ଅଳ୍ପ ଟିକେ ଭାତ ଆଉ ଦହି ଖାଇକିରି ଗଲେ। କ'ଣ କରିବା? ଆମର ଗଧି ଶୋଇଛି, ଉଠିନି। ନାଲି ନାଲି ପଡ଼ିଲାଣି ଯେ, କିନ୍ତୁ ଖୋଳ ପା ଛାଡ଼ିଲା ଭଳିଆ ତ ହେଇନି। ସିଲି ତ ନିଶେରେ କେଇଟା ଉଠିଛି ଦେଖିଲୁ? ହାତ ଛାଡ଼ିଲୁ। ସିଲି ନିଶେରେ ଦେଖନ୍ତୁ କେତେଟା ଉଠିଛି। ଏଇ ଓଠ ତଳଟା ଏଇଗୁଡ଼ା ଟିକେ ବେଶୀ ବଡ଼ ହେଇଯାଇଛି।
ଏଇଟା ମୁଁ ଖଣ୍ଡିଆ କରିଦେଇଛି।
ବଢ଼ିଆ କରିଛୁ।
ସେଦିନ ଫାଷ୍ଟ ହେଲେ ତାକୁ ଫାଣି ଖଣ୍ଡିଆ କରିଦେଲି।
ବଢ଼ିଆ କରିଛୁ। ସିଲି କଥା ଶୁଣିଲେ ଆଉ। ହଉ ହଉ, ଚାଲନ୍ତୁ, ଆମର ସେମିତି ଦୁଃଖେ ସୁଖେ ଆମ ଦିନକୁ ଆଗେଇ ନେବା। ସିଲନ, ଆକୁ ତଳକୁ ବସିକି ଗୋଟେଇ ପାରିବୁ? ଗୋଟେଇକି ଟିକେ ଜାଗାକୁ ଟିକେ ପୋଛିଦେଲୁ। ଆଜି କଖାରୁ ଫୁଲ ଆଣିଛି, ଆଉ କଖାରୁ ଫୁଲ ପିଠା ଆଜି କରିବା। କ'ଣ କ'ଣ ଆଜି ରୋଷେଇ କରିବା? ସିଲି 2ଟା ଭାତ ଖାଇବ। ଆଉ ମୁଣ୍ଡ ତ ବୁଲଉଛି, ଦେହ ଭଲ ଲାଗୁନି, ତଥାପି ଦେଖିବା ଆଜି କ'ଣ କରିବା। ଚୁଡ଼ି ପଟେ ତୁଟିଗଲା, ଆଉ ଏମିତିଆ କଥା। ଆଉ ଦୁଃଖରେ କଷ୍ଟରେ ଚାଲିଛି ଦିନ। ଆଉ ଏଠି ବସିକିରି କାଳିଆର ଫୁଲ ହାର କରୁଛି।
ବାବାଙ୍କୁ ପଠେଇଦେଲି, କଖାରୁ ଫୁଲ ତୋଳି ଆଣିଲି। ଆଉ ଏଠି କାଳିଆର ବସିକିରି ଫୁଲ ହାର କରୁଛି। ଗୋଟେ ଗୋଟେ ସେମିତି ପାଇଁ ଟିକେ ହାର ଟିକେ ନ କଲେ ଭଲ ଲାଗୁନି, ତେଣୁ ତାର ହାର କରିବି। ତାପରେ ଦେଖିବା ଆଉ କ'ଣ କରିବା। ଆଉ ରୋଷେଇବାସ ଡେରିରେ ହେବ, ରୁଟି ଅଛି କାଲିର, ସିଲନ ଖାଇବ। ଆଉ ସେ ପଡ଼ିଛି, ତାକୁ ସିଲନ କରି ଗୋଟେଇବ ଗୋଟେଇବ, ନହେଲେ ନାହିଁ ମୁଁ ଗୋଟେଇବି, ଯାହା ହେବ। ଆଉ ପିଲାମାନେ, ମୋର ଦେବାଦି ନିତ୍ୟକର୍ମ ସରିଗଲା। ଆଜି ବହୁତ ଫୁଲ, ଆଜି ମନ ଖୁସି। ଠାକୁରଙ୍କୁ ଆଜି ଭଲ ଭାବେ ପୁରା ଭର୍ତ୍ତି କରିଦେଇଛି ଫୁଲରେ। ହେଲା, ହାର କରିବା ପାଇଁ ନଥିଲା ସୁଯୋଗ, ମୁଁ ଅନୁମାନ କରିପାରିଲିନି ଯେ ଫୁଲଟା ହେଇଥାନ୍ତା ଆଉ ଗୋଟେ ହାର ପାଇଁ, କିନ୍ତୁ ମୁଁ କରିପାରିନି ହାର। ତେଣୁ ମୋ ପିଲାମାନଙ୍କୁ କ୍ୟାମେରା ବ୍ୟାକ୍ କରି ଦେଖେଇଦେଇ ଟିକେ, ଏପଟୁଆ ଦେଖେଇଦେଇ ଟିକେ ଆଗ। ମୋ ଠାକୁରଙ୍କ ପାଖରେ ମୁଁ କେମିତି ଦେଖାଯାଉଛି ମୋ ପିଲାମାନେ କହିବେ। କ୍ୟାମେରା ବ୍ୟାକ୍ କରିଦେଇ ଦେଖାଏ। ପ୍ରଥମେ ମୋର କୃଷ୍ଣଙ୍କୁ ଦେଖେଇଦେଲି। ଦେଖନ୍ତୁ କେତେ ଫୁଲ ତାଙ୍କ ମୁଣ୍ଡ ଉପରେ ଖଞ୍ଜିଛି। ଏଠି ଦେଇଦେଇଛି, ମାମୁଁ ଦୁଇଟା ଫୁଲ ଦେଲେ। ଆଉ ଆମ ବାଡ଼ିରେ ବି ଫୁଲ ହେଉଛି। ଆଉ ମାମୁଁଙ୍କର ମୁଁ ଲଗେଇଛି ସେ ଗଛ। ଏଇ ଯେଉଁ ଟଗର, ଏଇ ଟଗରଟା ହେଉଛି ମୋଟା ମୋଟା ବଡ଼ ବଡ଼ ଟଗର। ଆଉ ଏଇଟା ଏ ଟଗର ହେଉଛି ଆମ ଗଛର। ତେଣୁ ୟାକୁ ମାମୁଁ ଏ ଟଗର ଦୁଇଟା ଥିଲେ, ତେଣୁ ସବୁ ଠାକୁରଙ୍କୁ ଦୁଇ ଦୁଇଟା ଦେଇଛି। ଏଠି ମାଇଁ ଆସିଲେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ମୋ କୃଷ୍ଣଙ୍କୁ ଟିକେ ଆଉଥରେ ଦେଖେଇ ଦେଉଛି, ପ୍ରଭୁମାନଙ୍କୁ ସବୁ ଦେଖେଇ ଦେଉଛି। ମହାଦେବଙ୍କୁ ବସେଇଛି କେମିତି ଦେଖ। ସବୁ ପ୍ରଭୁମାନଙ୍କୁ ଆଜି ଭଲ କରି ଫୁଲ ଏଠି ଦେଇ, ଏଇଟା ଧଳା କାନ୍ଥରେ ବୋଲି ଦେଖାଯାଉନି, ତେଣୁ ସବୁ ପ୍ରଭୁମାନଙ୍କୁ ଆଜି ବହୁତ ବହୁତ ଫୁଲ ଦେଇ ଭଲରେ ଆଜି ସଜ। ଜଗନ୍ନାଥଙ୍କୁ ଦେଖନ୍ତୁ, ତଳେ ସମସ୍ତଙ୍କୁ ଦେଇଦେଇଛି ଦେଖନ୍ତୁ। ଆଜି ମୋ ମନ ଖୁସି, ମୋ ପ୍ରଭୁ ମନ ଆଜି ଦୁଇଟା ଭଲ ଭଲ। ଲକ୍ଷ୍ମୀଙ୍କ ମୁହଁକୁ ପୁରା ବନ୍ଦ କରିଦେଇଛି ଦେଖନ୍ତୁ। ଲକ୍ଷ୍ମୀଙ୍କୁ କାଲି ଗୋଟେ କୁସୁମ ଦେଇଥିଲି, ମାଇଁ ଦେଇଥିଲେ 20-25ଟା ଖଣ୍ଡେ ଫୁଲ। କାଲି ଏଇଟା ମାଆଙ୍କୁ ଦେଇଥିଲି, ଲକ୍ଷ୍ମୀ ମାଆଙ୍କୁ। ଆଜି ଆଉ ଗୋଟେ ଫୁଲ ଦେଇଛି। ଚାଲନ୍ତୁ ସେପଟେ ବାପା ବାଗୁଲୁକୁ କାଳିଆକୁ ଦେଖେଇଦେବି। ଏଠି ପଳେଇ ଆସିଲି କାଳିଆକୁ ଦେଖେଇଦେବାକୁ। ଦେଖନ୍ତୁ କାଳିଆର ସଜ। ମାମୁଁ ଏଇ ଯେଉଁ ବାସ୍ନା ଫୁଲ ଟିକେ ଦେଇଥିଲେ। ଅପରାଜିତା ଆଉ ଟଗର ଏ ଗୋଟେ ହାର କରିଦେଇଛି। କୁସୁମ ଆଉ ଟଗରରେ ଗୋଟେ ଗଜରା କରିଦେଇଛି। କାଳିଆକୁ ସଜ କରିଦେଇଛି। ଆଉ ବାପା ବାଗୁଲୁକୁ ଦେଖନ୍ତୁ, ମଝିରେ ଗୋଟେ ଚମ୍ପା, ତାପରେ ହରଗୌରା ଟଗର ଦେଇକିରି ବାପା ବାଗୁଲୁକୁ ପୋଛି ପାଛି ଦେଇ ବସେଇଛି। ଦେଖନ୍ତୁ, କାଳିଆ ଭଳିଆ ଏଇଠି ବସିଛନ୍ତି। ଆଉ ମାତା ସୁଭଦ୍ରା ବର୍ତ୍ତମାନ କ'ଣ ଫୋନରେ ଲେଖା ଲେଖି କରିଥିଲେ, ମୁଁ ମାଗିକି ନେଇଗଲି। ମାତା ସୁଭଦ୍ରାଙ୍କ ପାଇଁ ଆଜି କ'ଣ ଟ୍ରିଟମେଣ୍ଟ ମୁଁ ଜାଣିନି। ଆଉ ମାତା ସୁଭଦ୍ରାଙ୍କର ଟିକେ ଟିକେ ଟେକିଲେ ମୁଣ୍ଡ କମି ଆସିଲାଣି। ତାକୁ ଖଣ୍ଡିଆ କରୁଛୁ କିରେ? କୁଣ୍ଡେଇକି ଖଣ୍ଡିଆ କରୁଛୁ? ଆଁ, ବଢ଼ିଆ କରୁଛୁ। ଅଇନା ଦେଖ, ଅଇନା ପାଖରେ ରଖି ଏଇ ନାଟକ କରୁଛୁ ନା? ଦେଖନ୍ତୁ କେମିତିଆ ବଦମାସ। ଏ ହାତରେ କମିବ କ'ଣ ଇଏ? ଦେଖନ୍ତୁ ହାତରେ, ଆଉ ଇଏ ତ ଭିତରେ ରହିଛି। ଏଗୁଡ଼ା ଟିକେ କମି କମି ଗଲାଣି। କମି କମି ଗଲାଣି। ସେଠି ପ୍ଲେଟ୍ରେ ଆପଲ୍ କାଟିକି ଖାଇଛି, ଥୋଇଛି। ଦେଖ, ଡାଏରୀ, ଅଇନା, ଆଉ ଏଠି ଧରିକି ବସିଛି ମହାରାଣୀ। ଆଉ ଦେଖୁଛନ୍ତି ତ, ଆଉ ତା ଦେହରେ କହିଲେ ଖତେଇ ହେଉଛି। ରୋଷେଇ ପାଖକୁ ଜମା ଯାଇନାହିଁ। ଆଜି ରୁଟି ଥିଲା, ଆସିଲାନି, ଖାଇ ନେଇଛି।
ଆଉ ରୋଷେଇ ପାଖକୁ ଜମା ଆସିନି। ଭାତ ପାଣି ଖାଲି କ୍ଷୀରଟା ଉଠି ଉତାରି ଦେଇକିରି ଭାତ ପାଣି ବସେଇ ଯାଇଥିଲି, ତାତିଲାଣି। ଯାଉଛି କ'ଣ ଟିକେ ଆଗ ଚାଉଳ ପକେଇଦେବି, ତାପରେ କ'ଣ ଖାଇବି। ତାପରେ ଏଠି କଖାରୁ ଫୁଲ ଦୁଇଟା ହେଇଥିଲା, ଅରୁଆ ଚାଉଳ ଦୁଇଟା ପକେଇଛି ପାଣିରେ, ତେଣୁ ତାକୁ ପିଠା କରିବି ବୋଲି ଏଠି ଥୋଇଛି କଖାରୁ ଫୁଲ। ଆଉ ଭଜା ଟିକେ ଭାଜିବି, କ୍ଷୀର ଗୁଡ଼ାକ ବହୁତ ଅଛି, ତେଣୁ କ୍ଷୀର ଭଜା ଭାତ ଖିଆ ହେବ ଆଜି। ଆଉ ମୋର ଦେଖିବା କ'ଣ ମୁଁ ଖାଇବି, ମୁଁ କ୍ଷୀର ଖାଏନି, ତେଣୁ ଦେଖିକି କ'ଣ ଖାଇବି। ଆଉ ଚାଲନ୍ତୁ ରୋଷେଇ ପଥରେ ଆଗେଇ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ଆଜି ଚାଲନ୍ତୁ ଯିବା କାଳିଆକୁ ସଜ କରିବା। କାଳିଆ ପାଇଁ ଆଜି ଦୁଇଟା ହାର କରିଛି। ଚାଲନ୍ତୁ ଯିବା କାଳିଆକୁ ସଜ କରିବା ଆଜି। କାଳିଆର ହାର, ପ୍ରଥମ ହାର ଏଇଟା କାଳିଆକୁ ଦେଇଦେବା। ତାଙ୍କର ଆଉ ଗୋଟିଏ ହାର କରିଛି, ଅପରାଜିତା ଆଉ ଟଗରରେ ତାଙ୍କ ସେକେଣ୍ଡ ହାରଟି ତାଙ୍କୁ ଦେଇଦେବା। କୁନି କୁନି ନାଲି ଫୁଲ ଦେଇକିରି କାଳିଆର ସୌନ୍ଦର୍ଯ୍ୟ ଆଉ ଟିକେ ବୃଦ୍ଧି କରିଦେବା। କାଳିଆ ତ ଏମିତିରେ ବି ଆମର ସୁନ୍ଦର, ତଥାପି ଟିକେ ଟିକେ ନାଲି ଫୁଲ ତାର ମଝିରେ ଦେଇଦେଲେ ଆହୁରି ସୁନ୍ଦର ଦେଖାଯିବ। ଏଠି କାଳିଆର ନାଲି ପିଙ୍କ କଲର୍ ଫୁଲ ଦୁଇଟା ଦେଇଦେଲି, କାନ ଫୁଲ ତାର ମଝିରେ ମଝିରେ ଏଠି ଗୋଟେ ଗୋଟେ ଟଗର ଦେଇଦେବା। ପିଲାମାନେ କହିବେ କାଳିଆର ସଜଟା ଠିକ୍ ହେଇଛି କି ନାହିଁ, ଭଲ ଦେଖାଯାଉଛି କି ନାହିଁ। ଆଶା କରେ କାଳିଆର ହାର ଆଉ ସଜ ମୋ ପିଲାମାନଙ୍କୁ ଭଲ ଲାଗିଥିବ। ଆଜି ପୁଣି ମାମୁଁ ଦେଇଛନ୍ତି ଗୋଟିଏ ଫୁଲ, ବାସ୍ନା ଫୁଲ, ସୁଗନ୍ଧରାଜ। ୟାକୁ କାଳିଆକୁ ଦେବା। କାଳିଆକୁ କେଉଁଠି ଦେବା? ଏଇଠି ଦେଇଦେବା କି ପିଲାମାନେ? ଏଇଠି ଦେଲେ କ'ଣ ଭଲ ଦେଖାଯାଉଛି? ସବୁ ଫୁଲ ଲୁଚି ଲାଚି ଯାଉଛନ୍ତି। କାଳିଆର ମୁହଁ ଲୁଚି ଯାଉଛି, ପୁରା ନାକ ପାଖରେ ଫୁଲ ଯାଇ ରହିଲେ। ବାସ୍ନା ଶୁଙ୍ଘିବେ କାଳିଆ ଆଜି। ଭଲ ଦେଖାଯାଉଛି? ମୁଁ ତ ଜାଣିପାରୁନି। ଦେଖିବା, କାଳିଆର ମୁହଁଟା ଲୁଚି ଯାଉଛି, ଆଉ ହବ କେମିତି? ହାରଟା ଆଉ ଟିକେ ତଳକୁ ଦେଇଦେଲେ ଭଲ ହେଇଥାନ୍ତା ବୋଧେ। ଏ ଥିଲା ମୋର ଆଜି କାଳିଆର ସଜ। ପିଲାମାନେ କେମିତି ଦେଖାଯାଉଛି କହିବେ। ଆଉ ଆଜି ପାଇଁ ମୋର ଏଇଟା କାଳିଆ ପାଇଁ ସଜ। ତେଣୁ ଆଶା କରେ ମୋ ପିଲାମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେଣୁ ପିଲାମାନଙ୍କୁ ପୁଣି ଅବଶେଷରେ କହିଦେଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟରେ ବିନ୍ସ ଆଉ କୋବି ଆଳୁ ଭଜା ବସେଇ ଦେଇଛି। ଏଠି ବାଇଗଣ ଯେଉଁ କଖାରୁ ଫୁଲ ପାଇଁ ଯେଉଁ ପିଠଉ କରିବି, ତା ଦେହରେ ବାଇଗଣ ପିଠଉ କରିବି ବୋଲି ସଜାଡ଼ିକି ହଳଦୀ ଲୁଣ ଗୋଳେଇ ଥୋଇ ଦେଇଛି। ଆଉ ପିଠଉରେ ଅଦା, ଜିରା, ଟିକେ ଲଙ୍କା ଯଦି ଗୋଟେ ବାଟି ବାଟିବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହେରିକା ଦେଇ ଟିକେ ତାକୁ ସେମିତି ପିଠଉ କରିଦେବା। ଆଉ ତେଣୁ ଏପଟରେ ଭଜା ତ ଭଲ ଭାବେ ଜରିନି। ଏଠି ଆଣି ଦୁଇଟା ପଇଡ଼ ଥୋଇଛି, ସିଲନକୁ ଫୁଟେଇକିରି ପିଇବାକୁ ଦେବା। ବାହାରିଲି ବର୍ତ୍ତମାନ 4ଟା ବେଳେ ଟିକେ ବୁଲିବାକୁ ଯିବା, ହାଇସ୍କୁଲ ଆଡ଼େ ଟିକେ ବୁଲି ଆସିବା, ଦେହ ମନ ଟିକେ ଭଲ ଲାଗିବ। ଯିବା ବୁଲି ଆସିବା। ପିଲାମାନେ, ବର୍ତ୍ତମାନ ମୁଁ ହାଇସ୍କୁଲ ଭିତରେ ଆସି ପହଞ୍ଚିଗଲି। ଦେଖନ୍ତୁ, ହାଇସ୍କୁଲ କାନ୍ଥରେ ଇଏ ହେଉଛନ୍ତି ସବୁ ପୁରୁଣା ଘର ଥିଲା। ହାଇସ୍କୁଲ କାନ୍ଥରେ ସବୁ କାଲି କହୁଥିଲି, ମହାତ୍ମା ଗାନ୍ଧୀ, ସୁଭାଷ, ନେତାଜୀ ସୁଭାଷ ବୋଷ, ଗୋପବନ୍ଧୁ ସମସ୍ତଙ୍କର ଚିତ୍ର ହେଇଛି। ଏପଟରେ ଏପଟ ଗେଟ୍ ମଧ୍ୟ ଏ ଗଛ ଉଡ଼ାଳିରେ ଦେଖାଯାଉନି। ସେଠି ପୁଅ ପିଲା ଗୁଡ଼ାକ ବସିଛନ୍ତି ବୋଲି। ଏଇଠି ଗୋଟେ ପୁଅ ବସିଛି ଦେଖନ୍ତୁ, ଏଇ ସାଇକେଲ ଥୋଇକିରି ଏଇଠି ବସିଛି ବୋଲି ମୁଁ ଯାଉନି। ମୋର କ'ଣ ଦେଖାଯାଉନି, ସେଇ ଉଢ଼ାଳିରେ ବସିଛି। ଏଇ ତା ପିଠି ଦେଖାଯାଉଛି ଏଇଠି। ଏଇଠି ବସିଛି ସେ ପିଲାଟି। ଆଉ ତା ଭିତରେ କିଏ ବସିଥିବେ, ସାଇକେଲ ଥୁଆ ହେଇଥିବ ନା ତାଙ୍କର କିଏ ଥିବେ, ସେଥିପାଇଁ ମୁଁ ଆଉ ତା ଭିତରକୁ ଯାଉନି। ମୁଁ ଟିକେ ଏପଟରେ ବୁଲି ପଡ଼ି ମୋର ପଳେଇ ଆସିବି। ଆଉ ଚାଲନ୍ତୁ ଯିବା। ଏଠି ସ୍କୁଲ ଦେଖିଦେଲି, ବିରାଟ ବଡ଼ ବାଉଣ୍ଡରୀ, ଆଖି ପାଇବନି। ସେ ଯେଉଁ ଫାଟକ ପାଖରୁ ମୁଁ ପଶିଲି, ଏଇ ଫାଟକରୁ, ଏଇ ଫାଟକରୁ ମୁଁ ପଶିଲି। ଏଇଠି ଏମିତି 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 ବୁଲି, ଏମିତି ଏମିତି ବୁଲିକିରି, ଏମିତି ଏମିତି ବୁଲିକିରି ବିରାଟ ବଡ଼ ବାଉଣ୍ଡରୀ ତାର। ଚାଲନ୍ତୁ ଯିବା, ଟିକେ ବସିଯିବା। ବେଲ୍ଟ ବାନ୍ଧିନି ଯେହେତୁ ଅଣ୍ଟାରେ କଷ୍ଟ ବହୁତ ହେଉଛି। ଏଇ ନୂଆ ବେଲ୍ଟଟା ଠେସି ଠେସିକି ରଖୁଛି। ପୁରୁଣା ବେଲ୍ଟ ନନା କହୁଥିଲେ ସଜାଡ଼ି ସାରିଲେଣି। ଗଲାଠାରୁ ଆଣିବି କି କ'ଣ ଦେଖି, କେଉଁ ଉପାୟରେ ଆଣିବା ଦେଖିବା। ତେଣୁ ଆଣିଲା ଠାରୁ ଟିକେ ସୁବିଧା ହେବ। ଆଉ ଦେଖିଥିଲି ସେଦିନ ବୋଇତ, ସେ କଣକୁ ସାତ ସାଧବ ସାଧବାଣୀ, ସାତ ସାଧବାଣୀ। ଏଠି ଆମର ବୁଦ୍ଧିଦାତା ଗଣେଶ ଦେଖେଇଦେଲି। ମୋ ବୁଦ୍ଧିଦାତା ଗଣେଶ ଦେଖନ୍ତୁ। ସେପଟକୁ ଦେଖିଛି। ଏପଟରେ ମା ବିଦ୍ୟାଦାତ୍ରୀ, ମା ସରସ୍ୱତୀ। ଇଏ ହେଉଛି ମୋ ଅଜାଙ୍କ ନାଁ ଚୌଧୁରୀ ବଂଶୀଧର ମିଶ୍ର, ପୂଜା କରିଥିଲେ। ଆଉ ଏସବୁ ଚୌଧୁରୀ ଘର, ଆମ ମାମୁଁ ଘରର ଚୌଧୁରୀ ଘରର ସବୁ। ଏଇଟା ମୋ ସ୍କୁଲର ଲୋଗୋ ଲାଗିଛି। କ୍ୟାମେରା ବ୍ୟାକ୍ କରିକିରି ଆଉ ଥରେ ଦେଖେଇଦିଏ। ତା ଭିତରେ ବି ବହୁତ ବଢ଼ିଆ ହେଇଛି। ଭିତରେ ଘଣ୍ଟା ଟଙ୍ଗା ହେଇଛି, ପିଲାମାନେ କରିଥିବା ଚିତ୍ର ସବୁ ଟଙ୍ଗା ହେଇଛି। ଦେଖନ୍ତୁ, ଭିତରେ ସବୁ ବି ଭଲ ଭଲ ପ୍ରୋଜେକ୍ଟ କରିକିରି ପିଲାମାନେ ଲଗେଇଛନ୍ତି। ମୁଁ ଯେତେବେଳେ ସିଲନର କାମ ଥାଏ ସବୁ ଆସେ, ଦେଖିଛି। ଚାଲନ୍ତୁ ଟିକିଏ ବସିକିରି ରେଷ୍ଟ ନେଇ ପଳେଇବା।